ପିଲାଙ୍କ ଭବିଷ୍ୟତ। ତିନି ଜଣ ପୁରାତନ ଛାତ୍ରୀ ପିଲାମାନଙ୍କୁ ପଢ଼ାଉଛନ୍ତି।
ଶିକ୍ଷକ ନାହାନ୍ତି ଯେମାନେ ମାନେ ହେଉଛୁ ଆମେ ଆସିଛେ ସେଠୁ ବସୁଛେ କ୍ଲାସ୍ରେ ବସିକି ତାପରେ ପଳାଉଛେ। ଆଉ ସେ ସ୍ଥାୟୀ ଶିକ୍ଷକ ତ କେହି ନାହାନ୍ତି। ଆଉ ମାନେ ହେଉଛୁ ଏମାନେ କେଇଠି ଜଣେ ଦୁଇ ଜଣ ସାର୍ ଅଛନ୍ତି ସବୁ, ସେମାନେ ଖାଲି ଆସୁଛନ୍ତି ମାନେ ପଢ଼େଇବା ନାଗି। ମ୍ୟାଟ୍ରିକ୍ ପରୀକ୍ଷା ହେଲାଣି, ପଢ଼େଇବା ନାଗି ଆସୁଛନ୍ତି। ଆଉ ଆମେ ହେଉଛୁ ନ ପଢ଼େଇନା ଆମେ ଲେଖିବା କିସ ହେଉଛୁ ମ୍ୟାଟ୍ରିକ୍ ପରୀକ୍ଷାର, ସେଇ ନାଗି ସେମାନେ ଆସୁଛନ୍ତି ପଢ଼େଇତେ ସେମିତି।
ଯେହେତୁ ଏଠି କେହି ଡେପୁଟେଟେଡ଼ ଟିଚର ଜଣେ ଅଛନ୍ତି ରେଗୁଲାର, ଆଉ ଜଣେ ସପ୍ତାହେ ହେଲା ଆସିଛନ୍ତି ରେଗୁଲାରରେ। ମାତ୍ର 3 ଦିନ ପାଇଁ ଜଣେ ଡେପୁଟେଟେଡ଼ ଟିଚର ଅଛନ୍ତି ସାଂସ୍କ୍ରିଟରେ। ଆଉ କେହି ନଥିବାରୁ ଆମେ 3 ଜଣ ଏକ୍ସ ଷ୍ଟୁଡ଼େଣ୍ଟ ପଢ଼ଉଛେ ସ୍କୁଲରେ।
ଯଥାଶୀଘ୍ର ସ୍କୁଲରେ ଶିକ୍ଷକ ନିଯୁକ୍ତି ନହେଲେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଆଗକୁ ପରୀକ୍ଷା ଥିବାରୁ ଏବେ ଚିନ୍ତାରେ ଅଭିଭାବକ। ଶିକ୍ଷକ ପଦବୀ ପୂରଣ ପାଇଁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ଫଳ ଶୂନ। ସେପଟେ ସେପ୍ଟେମ୍ବର ଶେଷ ସୁଦ୍ଧା ଶିକ୍ଷକ ନିଯୁକ୍ତି ହେବା ନେଇ କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଜଣେ ବି କେହି ସ୍ଥାୟୀ ଶିକ୍ଷକ ନାହାନ୍ତି। ସ୍କୁଲ ତ ପୁରା କ୍ଲାସରୁମ୍ ଚକାଚକ, ଛୁଆ ବି ପୁରା ଅଛନ୍ତି, ବହୁତ ଛୁଆ, କିନ୍ତୁ ପଢ଼ାଇବା ପାଇଁ କେହି ବି ସାର୍ ଆମର ନାହାନ୍ତି, ସ୍ଥାୟୀ ସାର୍ ନାହାନ୍ତି। ଆଉ ଆମେ କିଛି ମାନେ ଡେଲି ଆସୁଛେ, କିଛି ପାଠ ପଢ଼ି ପାରୁନେ, ଖାଲି ବସି ବସି ଯାଉଛେ। ଆଉ ସ୍କୁଲରେ କମ୍ପ୍ୟୁଟର ଅଛି, ଲାବୋରେଟୋରୀ ଅଛି, ଆଉ ଲାଇବ୍ରେରୀ ଅଛି, କିଛି ବି ସେଇଠି ଆମେ ପଢ଼ିପାରୁନେ। ଆଉ ଆଗକୁ ତ ଆମ ପରୀକ୍ଷା ଆସୁଛି, ଆମେ ବି କିଛି ଜାଣିପାରୁନେ ଆମେ ପରୀକ୍ଷାରେ କ'ଣ ଲେଖିବା। ଆମ ଏତିକି ନୂଆ ସରକାର ଆସିଛନ୍ତି, ଆମେ ଏତିକି ଗୁହାରି କରୁଛେ, ଆମ ସ୍କୁଲକୁ ନୂଆ ଶିକ୍ଷକ ଦିଅନ୍ତୁ।
କ୍ଲାସରୁମ୍ ଚକାଚକ, ଲାଇବ୍ରେରୀ ଅଛି, ତ ଆମେ କିଛି ଯାଇ ଲାଇବ୍ରେରୀ ଯାଇପାରୁନୁ, ଲାବୋରେଟୋରୀ ଯାଇପାରୁନୁ, କମ୍ପ୍ୟୁଟର ଇଏକୁ ଯାଇପାରୁନୁ। ଯାହା ଶିକ୍ଷକ ଆମେ ନୂଆ ସରକାରଙ୍କୁ ଏତିକି ଗୁହାରି କରୁଛେ ଯେ ଆମକୁ ଶିକ୍ଷକ ଦିଅନ୍ତୁ।
ସେ କସିପଦା ସ୍କୁଲର ପ୍ରୋବ୍ଲେମ୍ ହେଲା ସେଠି କେହି ଗେଷ୍ଟ ଟିଚର ବି ଆପ୍ଲାଏ କରୁନାହାନ୍ତି, ନହେଲେ ବି ଗେଷ୍ଟ ଟିଚର ଆମେ ଦେଇକି ପୁରା ଫୁଲ୍ କରିଦିଅନ୍ତୁ। ପାଖ ସ୍କୁଲରୁ ମହାପାତ୍ର ହାଇସ୍କୁଲ ରୂପସାରୁ ଦେଇଛି, ତାପରେ ଆଉ ଜଣେ ଟିଚରଙ୍କୁ ମଧ୍ୟ ନଗରମରୁ ଦେଇଛି। ତା ବାହାରେ ଆଉ ଜଣେ 3 ଦିନିଆ ଟିଚର କେଉଁ ସ୍କୁଲ ମୋର ଠିକ୍ ମନେ ପଡ଼ୁନି, ସେ ସ୍କୁଲ ମଧ୍ୟ ଦେଇଛି। ଆଉ ଗେଷ୍ଟ ଟିଚର ଏବେ ପୁଣି ସେକେଣ୍ଡ ଫେଜ୍ରେ ଯଦି ଆପ୍ଲାଏ କରିଥାନ୍ତି ନିଶ୍ଚୟ ମୁଁ ଦେବି। ତେଣୁ ବ୍ୟସ୍ତ ହେଇକି କିଛି ଲାଭ ନାହିଁ, ଆମେ ତ ଦେଇପାରିବୁନି ଆଉ ଅଧିକା ଟିଚର ସେଠି ବି ଆଉ ଦେଇପାରୁନାହୁଁ। ତେବେ ସେପ୍ଟେମ୍ବର ଯେଉଁ ମାସରେ ଅଧା ଅଧି ପରେ ଯେଉଁ ନୂଆ ଟିଚର ଆସିବେ, ସେଠି କିଛି ରେଗୁଲାର ଟିଚର ପାଇଯିବେ, ସେଇଟା ଗୋଟେ ସମସ୍ତଙ୍କ ପାଇଁ ଖୁସିର ବିଷୟ।
କେବେ ଜିଲ୍ଲା ପ୍ରଶାସନ କସିପଦା ସ୍କୁଲର ସମସ୍ୟା ଦୂର କରି ଶିକ୍ଷକ ନିଯୁକ୍ତି କରିବେ ତାହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ସହ ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।